ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ପୁରା ବିନ୍ଦାସ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଉଠିକି ମୋ ସ୍କିନ୍ କେତେ ଗ୍ଲୋ କରିଛି ନା? ଆଉ ତା ସାଙ୍ଗକୁ ଏଇ ଯେଉଁ ସୁନ୍ଦର ସୁନ୍ଦର ମୋର ଟେଡି ଆଉ ମୋର କ୍ୟୁଟ୍ କ୍ୟୁଟ୍ ଟେଡି ଗୁରା। ତ ଦେଖିପାରୁଥିବେ ମୋ ମେହେନ୍ଦୀର ରଙ୍ଗ କେତେ ସୁନ୍ଦର ନା? କାଶ ମୋତେ କିଏ ବୋଧେ ବହୁତ ଭଲ ପାଉଛି, ସେଥିପାଇଁ ମୋ ମେହେନ୍ଦୀର ରଙ୍ଗ ଏତେ ଗାଢ଼ା ଆସିଛି। ତ ସାଙ୍ଗମାନେ, ତ ଯାହା ବି ହଉ, ତାହେଲେ ସକାଳୁ ସକାଳୁ ତ ଉଠି ଯାଇଛି, ଆଜି ବହୁତ ଜଲ୍ଦି ଉଠି ଯାଇଛି। ତ ମୁଁ ଏବେ ଯାଉଛି ଟିକେ ମୋର ନିତ୍ୟକର୍ମ ସାରିଦେବି, ମାନେ ବ୍ରସ୍ ଫ୍ରସ୍ କରିଦେବି। କରିସାରିଲା ପରେ ଖାନା ପିନାର କଥା ହେବା। ତ ଦେଖିବା ତ ବେଡ଼୍ଟି ମୋର କେତେ ସୁନ୍ଦର ହେଇଯାଇଛି, ସଜେଇ ଦେଇଛି ସକାଳୁ ସକାଳୁ। ତ ମୁଁ ମୋର ଏଇଟା ପିଉଛି ମୋର ହେୟାର୍ ଆଉ ସ୍କିନ୍ ପାଇଁ। ଏହାର ଭିଡ଼ିଓ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଗୋଟେ ଏଇ ଭିଡ଼ିଓରେ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି, ମୋ ହେୟାର୍ ପାଇଁ କେତେ ମୁଁ କେୟାର କରେ। ତାପରେ ଡିଟକ୍ସଟା ପିଇ ସାରିଲା ପରେ ମୁଁ ମୋର କ୍ଷୀର ଗରମ କରିଦେଇଥିଲି ଓଟ୍ସ ଖାଇବା ପାଇଁ। କ୍ଷୀର ମୋର ଗରମ ହେଇଯାଇଥିଲା। ମୁଁ ଏପଟରେ ମୋର ପ୍ରୋଟିନ୍ ବାଲା ଓଟ୍ସ ନେଇ ଆସିଥିଲି ଆଉ ତାକୁ ଭଲସେ ମିକ୍ସ କରିଦେଇଥିଲି। ମିକ୍ସ କଲା ପରେ ନାଣ୍ଡା ବଗୁଲି ରାତିରେ ମୁଁ ଭିଜେଇ ଦେଇଥିଲି। ଏଇଟା ମୁଁ ଡେଲି ସକାଳୁ ପିଏ ଟିକେ ପେଟ ଥଣ୍ଡା କରିବା ପାଇଁ। ତ ସେଇଟା ମୁଁ ଆଗ ପିଇଦେଲି। ପିଇ ସାରିଲା ପରେ ତାପରେ ଯାଇକି ମୁଁ ମୋର ଟିକେ ଗଜାମୁଗ ଆଉ ବୁଟ ଭିଜେଇଥିଲି ରାତିରେ, ସେଇଟାକୁ ମୁଁ ଆଗ ଖାଇଦିଏ। ଖାଇସାରିଲା ପରେ ତାପରେ ମୁଁ ଯାଇ କିଛି ସମୟ ପରେ ଓଟ୍ସ ଖାଏ। ବହୁତ time gap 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 ରହିକି ଓଟ୍ସ ଖାଏ। ତ ସାଙ୍ଗମାନେ, ମୁଁ ଲଞ୍ଚ ଟାଇମ୍ରେ କ'ଣ କରିଥିଲି ସେଇଟା ମୋର ଭିଡ଼ିଓ କରିବାକୁ ମନେ ନାହିଁ, ତ ସରି। ତ ଇଭିନିଂ ଟାଇମ୍ରେ ଆମେ ବାହାରି ଯାଇଥିଲୁ ଟିକେ ଜିମ୍। ତ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ବି ଆସିଗଲାଣି। ଦେଖିପାରୁଥିବେ ଆକାଶ ପୁରା ମେଘୁଆ ପାଗ କରିସାରିଲାଣି। ତ ଏବେ ଆମେ ବୁବୁଙ୍କର ମୋର ଚାଲିଲୁ ଏବେ ଜିମ୍। ତ ଜିମ୍ରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଥିଲା, କିନ୍ତୁ ବର୍ଷାର ନାଁ ନାହିଁ, ଟୋଟାଲି ବର୍ଷା ହେଇନି। ତ ଜିମ୍ରେ ଆମେ ପହଞ୍ଚିବା ପୂର୍ବରୁ ଟିକେ ଭାବିଲୁ କି ମାମାଙ୍କୁ ଟିକେ ଖାଇବା ଦେବା ପାଇଁ। ତ ସେଇଠୁ ଟିକେ ତାଙ୍କ ପାଇଁ ନେଇଯାଇଥିଲୁ ଦୋସା। ଦୋସା ନେଇକି ଦେଲା ପରେ ଘରେ ଏବେ ଆମେ ପହଞ୍ଚି ଯାଇଥିଲୁ ଜିମ୍ରେ। ଆମର ଜିମ୍ର ପାର୍ଟନର ମାନେ ସମସ୍ତେ ଆସିଯାଇଥିଲେ। ତ ମୁଁ ୱାର୍କଆଉଟ୍ ସରିଲା ପରେ ଘରକୁ ଆସିଥିଲି। ଘରେ ମୋର ଖାଇଥିଲି ଟିକେ ଉପମା ସାଙ୍ଗକୁ ଡାଲମା। ତ ଏଇଠି ମୋର ଭିଡ଼ିଓଟି ଏଣ୍ଡ କରିଛି। ଯଦି ଭିଡ଼ିଓଟି ପସନ୍ଦ, subscribe for more. Bye bye.